ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଇ ଶ୍ରମ କାର୍ଡ଼ ଆପଣମାନେ ପାଇବା ପାଇଁ ପାଉଥିବେ ଯେ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି ଇ ଶ୍ରମ କାର୍ଡ଼କୁ ନେଇ, ଯେ କିଏ କହୁଛି ନଭେମ୍ବରରେ ମିଳିଯିବ ଇ ଶ୍ରମ କାର୍ଡ଼ରେ 5000 ଟଙ୍କା। ତେବେ ଇ ଶ୍ରମ କାର୍ଡ଼ରେ ପ୍ରକୃତରେ ଟଙ୍କା ସତରେ କ'ଣ ମିଳିବ, ଆଉ ଏ ଟଙ୍କା ଯଦି ମିଳିବ କେବେ ମିଳିବ? ଆଉ ଇ ଶ୍ରମ କାର୍ଡ଼ରେ ବହୁତ ସାରା ଲୋକମାନଙ୍କ ମନରେ ଏବେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି ଯେ ସେମାନଙ୍କର ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର କାଳିଆ ଯୋଜନା ଟଙ୍କା ବା କିଷାନ ଟଙ୍କା ଏସବୁ ଟଙ୍କା ମିଳିବ ନାହିଁ। ମୋତେ ଆଉ ଗୋଟେ କଥା, ପାଠ ପଢ଼ୁଥିବା ପିଲାମାନଙ୍କର ଚାକିରି ମିଳିବ ନାହିଁ। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କର ମଧ୍ୟ ଟଙ୍କା ମଧ୍ୟ କଟିବା ପାଇଁ ଯାଉଛି। ତେବେ ଏସବୁ ଅପଡ଼େଟ୍ ଜାଣିବା ପାଇଁ, ଟଙ୍କା କେତେ ଟଙ୍କା କଟିବ, ଆଗକୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ଲେବର କାର୍ଡ଼ ଭଳି କେତେ ଟଙ୍କା ମିଳିବା ପାଇଁ ଯାଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ସତ ନ୍ୟୁଜ୍ ଜଣାଇବା ପାଇଁ ଯାଉଛି। ତେଣୁକରି ଯଦି ଆମ ଉପରେ ବିଶ୍ୱାସ ଅଛି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ମଧ୍ୟ ଆପଣଙ୍କୁ କିଛି ନା କିଛି ମଧ୍ୟ ନଲେଜ୍ ମଧ୍ୟ ମିଳିବ। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ପର୍ଯ୍ୟନ୍ତ ଲାଇକ୍ କରିନଥିଲେ ସମସ୍ତେ ଆପଣଙ୍କ ତରଫରୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ଆମେ ଏକ ଭିଡ଼ିଓର ଲିଙ୍କ୍ ମଧ୍ୟ ଆମକୁ ଏଇ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବୁ। ଲିଙ୍କରେ ଆପଣମାନେ ବହୁତ ଇଜି ତରିକାରେ ମଧ୍ୟ ଇ ଶ୍ରମ କାର୍ଡ଼ ଘରେ ବସି ବସି ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଯାହା ବି ହେଉ, ଏବେ ମୁଁ କହି ରଖୁଛି, ଏଇଠି ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରୁଥିବା ଲୋକମାନଙ୍କର କାଳିଆ ଟଙ୍କା, କିଷାନ ଟଙ୍କା, ଏମିତି କୌଣସି ଯୋଜନା ଟଙ୍କା ମଧ୍ୟ ଅଟକିବ ନାହିଁ। ଖାସ୍ କରି କିଷାନ ଭାଇମାନଙ୍କୁ କହି ରଖୁଛି ଯେ କିଷାନ ଟଙ୍କା, ଆପଣଙ୍କୁ କାଳିଆ ଟଙ୍କା ମଧ୍ୟ ମିଳିବ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କୁ, କାହିଁକିନା ଇ ଶ୍ରମ କାର୍ଡ଼, କାଳିଆ ଯୋଜନା ଏସବୁରେ ଉପରେ କିଛି ବି ଇଫେକ୍ଟ କରୁନାହିଁ। ତେଣୁକରି ଆଉ ଗୋଟେ କଥା ଯେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତ ଆଗକୁ ଅଛି ଚାକିରି କରିବା ପାଇଁ, ସେମାନେ ଇ ଶ୍ରମ କାର୍ଡ଼ ବନାନ୍ତୁ ନାହିଁ, କାହିଁକିନା ସେମାନଙ୍କର ଲକ୍ଷ୍ୟ କିଛି ଅଲଗା ଅଛି। ଯଦି ଆପଣ ଏଇଠି କିଛି ଇ ଶ୍ରମ କାର୍ଡ଼ରେ ମିଛ ଡକ୍ୟୁମେଣ୍ଟ ଆପଣ ଦେଇଦେଉଛନ୍ତି, ଏଇ କାମ କରୁଛି, ସେ କାମ କରୁଛି ବୋଲି, ତ ଆପଣ ହୁଏତ ଫସି ଯାଇପାରନ୍ତି। ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଆଉ ଗୋଟେ କଥା, ଇ ଶ୍ରମ କାର୍ଡ଼ରେ ଗୋଟିଏ ମୋବାଇଲ ନମ୍ବରରେ ଆପଣ ଦୁଇ ତିନିରୁ ଅଧିକ ଇ ଶ୍ରମ କାର୍ଡ଼ ଆପ୍ଲାଏ କରନ୍ତୁ ନାହିଁ, ଆପଣ ସମସ୍ତଙ୍କର ଇ ଶ୍ରମ କାର୍ଡ଼ ବନ୍ଦ ହୋଇଯିବ। ତେଣୁକରି ସତର୍କ ସମସ୍ତେ ରୁହନ୍ତୁ। ଏମିତି କରିକି ମଧ୍ୟ CSC ID ଯାହାକି 500ରୁ ଅଧିକ ID ମଧ୍ୟ ବ୍ଲକ୍ କରାଗଲାଣି। ତେଣୁ ସତର୍କ ରୁହନ୍ତୁ ଯେଉଁମାନେ ଆପ୍ଲାଏ ଏମିତି କରୁଛନ୍ତି। ଆଉ ଗୋଟେ କଥା ଯେ ଇ ଶ୍ରମ କାର୍ଡ଼ରେ ଏବେ ଯେଉଁ 5000 ଟଙ୍କା ମିଳିବା କଥା, ଇଏ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଇଏ ଟଙ୍କା କୌଣସି ପ୍ରକାର ମିଳିବ ନାହିଁ। କିନ୍ତୁ ସୂଚନା ଆସୁଛି, ଲେବର କାର୍ଡ଼ରେ ଯେମିତି ଟଙ୍କା ଆପଣଙ୍କୁ 1500 ଟଙ୍କା ଲେଖା ମିଳିଥିଲା, ସେମିତି ଇ ଶ୍ରମ କାର୍ଡ଼ ଜରିଆରେ କେନ୍ଦ୍ର ସରକାରଙ୍କ ତରଫରୁ ମହାମାରୀ ଯେବେ ହେବ, ବଡ଼ ମହାମାରୀ, ସେମିତି ସହାୟତା ଟଙ୍କା ମଧ୍ୟ ମିଳିପାରିବ। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆନାଉନ୍ସମେଣ୍ଟ ହୋଇନାହିଁ, କିନ୍ତୁ ସୂଚନା ଆସୁଛି, କିନ୍ତୁ ଏମିତି ହିଁ ହେବ, ଯାହାକି ଇ ଶ୍ରମ କାର୍ଡ଼ ଜରିଆରେ ହିଁ ଗରିବ ଲୋକମାନଙ୍କ ପାଖେ, ଶ୍ରମିକମାନଙ୍କ ପାଖେ ଟଙ୍କାଟି ପହଞ୍ଚି ପାରିବ। ତେବେ ଆଶା କରୁଛି ଆପଣ ସେ ଇନଫର୍ମେସନ୍ଟି ପାଇପାରିଥିବେ। ଯଦି ବି ଆଉ କିଛି ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଇ ଶ୍ରମ କାର୍ଡ଼କୁ ନେଇ, ଆମକୁ ନିଶ୍ଚୟ ଆମେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ, ଏଇ କମେଣ୍ଟ ମାଧ୍ୟମରେ ଆମେ ଚେଷ୍ଟା କରିବୁ ସମସ୍ତ ଇନଫର୍ମେସନ୍ ଆଉ ଦେବା ପାଇଁକା। ତେବେ ଏତିକି ଥିଲା। ତେବେ ଯଦି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଆମେ ବହୁତ ସିମ୍ପଲ୍ ତରିକାରେ ବତେଇଛୁ ଇ ଶ୍ରମ କାର୍ଡ଼ କେମିତି ଆପ୍ଲାଏ କରିବେ। 3ରୁ 4 ମିନିଟ୍ ମଧ୍ୟରେ ଆପ୍ଲାଏ ମଧ୍ୟ କରିପାରିବେ, ଯଦି ଆପଣ ଆପ୍ଲାଏ କରିନାହାନ୍ତି।